ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି। ଆଗାମୀ 3 ଘଣ୍ଟା ପାଇଁ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। କାଲିଠୁ ବଦଳିପାରେ ପାଗ। ଲଗାଣ ବର୍ଷାରେ ଉଜୁଡ଼ିଲା ପରିବା ଚାଷ, ପଚିଗଲାଣି ଏକର ଏକର ଫସଲ। ଚିନ୍ତାରେ ବାଲେଶ୍ୱର ସୋର ବ୍ଲକ ଖୁଣ୍ଟା ଅଞ୍ଚଳର ଚାଷୀ। ଆଜିଠୁ ଠପ୍ ହୋଇଯାଇପାରେ ସ୍ୱାସ୍ଥ୍ୟ ସେବା। କାର୍ଯ୍ୟବନ୍ଦ ଆନ୍ଦୋଳନ ଜିଦ୍ରେ ଅଟଳ ନର୍ସ। ସେପଟେ ମାଲକାନଗିରିରେ ସ୍ୱାସ୍ଥ୍ୟ ବିଭାଗର ବିକଳ୍ପ ବ୍ୟବସ୍ଥା। ଦୁଇଟି ଘରୋଇ କଲେଜରୁ 70 ଜିଏନ୍ଏମ୍ ଛାତ୍ରୀ ନିୟୋଜିତ। ମାଲକାନଗିରି ଜିଲ୍ଲାରେ ମାଓ ବିରୋଧୀ ପୋଷ୍ଟର। ମାଓ ସଂଗଠନରେ ଆଦିବାସୀଙ୍କୁ ନିର୍ଯାତନା ଅଭିଯୋଗ। ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ଲାଗି ଆଦିବାସୀ ସୁରକ୍ଷା ମଞ୍ଚର ନିବେଦନ। ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଜିଲ୍ଲାପାଳମାନଙ୍କ ସହିତ କରିବେ ବୈଠକ। କାଲି ସାମିଲ ହେବେ ସମସ୍ତ ଏସ୍ପି। ଆଜି ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜଭବନ ଯାଇ ରାଜ୍ୟପାଳଙ୍କ ସହ କରିବେ ସୌଜନ୍ୟମୂଳକ ସାକ୍ଷାତ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବି ଆସିବେ ଓଡ଼ିଶା।